ଅଧିଷ୍ଠାନ କର। ସାତଟା ଅଛି ଦେଖନ୍ତୁ, ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ମନ୍ତ୍ରଣାର ଆତ୍ମା, ବିବେଚନା ଚିନ୍ତା କରିବାର ଆତ୍ମା। ଏଇଟା କହିଲେ କଣ ହବ ଦେଖୁଛନ୍ତି ତ? କେତେଟା ଅଛି ଏଠି? ସାତଟା ଗୁଣ ଅଛି। ହୋଲି ସ୍ପିରିଟର ସାତଟା କ୍ୱାଲିଟି ଅଛି। ଆପଣ ମତେ ଡାବା ମାରିଦେଲେ, ଆପଣ ତ ନାକ ଦେଖିଲେ ଜାଣୁଛି କୋଉ ଆତ୍ମା ଅଛି କଣ ନାହିଁ। ଥମଣି ବେଣ୍ଡେ ନରକକୁ ସେଣ୍ଡେ ହେଲା କି ବୋଲେ ଏମିତି ଲୋକ ନାହାନ୍ତି। ଏସବୁ ଛୁଲା ଛୁଲି ମାନେ ବୁଲିବାକୁ ମୁଇଁ ପବିତ୍ର ଆତ୍ମା ପାଇବି, ମୁଇଁ ପବିତ୍ର। ଏତେ ଲୋକ ପବିତ୍ର ଆତ୍ମା ଥିଲେ ତ ନିଆଁ ଜଳିବା କଥା ପେଣ୍ଡେଲରେ, ହଁ କି ନାଇଁ? କାଇଁ ଯଦି ପବିତ୍ର ଆତ୍ମା ଥିଲେ ଜଣଙ୍କ ପାଇଁ ଭୁଁ ଭୁଇଁ କାନ୍ଦିବ ସିଏ। କାହାର ଅନୁତାପ ମୁଁ ଦେଖୁନାହିଁ, ଖାଲି "Yes God, thank you Master, glory." ଏଇଟା ପ୍ରାର୍ଥନା କି? ଏଇଟା ପ୍ରଶଂସା, ଏଇଟା ପ୍ରାର୍ଥନା ନୁହେଁ। କାଲି ମୁଁ ଶିଖେଇ ଦେଇଛି ପ୍ରାର୍ଥନା, how to you pray actually ଜାଣିନାହାନ୍ତି। କାଲି ମୁଁ ସନ୍ଧ୍ୟାବେଳେ ଶିଖେଇ ଦେଇଥିଲି। ଆବଶ୍ୟକ ପଡ଼େ ଆଜି ମଧ୍ୟ ଦୁଇ ପଦ କହିବି। Hallelujah, hallelujah. ଏଇଟା ହଉଛି ପ୍ରଶଂସା। Thank you God Lord, yes Master. ଏଇଟା ହଉଛି ପ୍ରଶଂସା। It's a not a prayer. ତ ପ୍ରାର୍ଥନା ଏକା ଜାଣିନ, ତମକୁ କିଏ ପଦବୀ ଦେଲା? ଆଉ କହିଲେ ରାଗିବ, ତମକୁ ପଦବୀ କିଏ ଦେଲା ବୋଲେ ଆଙ୍କେ ଭାବୁଛନ୍ତି ଏଇଟା ସାନଟା ତ ଜାଣୁନି। ଏଇ ତମର ଅନ୍ତର ସବୁ ରେକର୍ଡିଂ ଏଠି ଠିଆ ହେବେ। କେତେ ବୟସରେ କାହାକୁ ଲଭ୍ ଲାଗି ତ କହ ବୋଲେ କହିବି। ପରେ ବିବାହ ହେଇଛ ଭଦ୍ର ଭଳିଆ, ମନେ ରଖ। କହିବି ନା, ରାଗିଲେ ଦିଆ ନାହିଁ। ହଁ, ଏଟା ବିଚାରିଆ ଲୋକଟା। ନାକ ଦେଖିଲି ବୋଲେ କେଟା ଛାଡ଼ି ଛାଡ଼ି ପରେ ଗୋଟେ ମାଇଜି ରଖି ସାପା କହିଦେବି। ହଁ, ଭଲରେ ରହିବ, ମୁଁ କିଛି କହିବି ନାହିଁ। ହାଲେଲୁୟା। ଯଦି ଯୁକ୍ତି କରିବ ସାପା କହିଦେବି, ଏଇଠି ଏକା ସବୁ କହିଦେବି, ଖୋଲା ଖୋଲି କହିଦେବି। କୋଉ ବୟସରେ କାହାକୁ ଲାଗିଥିଲୁ ତାକୁ ଛାଡ଼ିଲୁ, କୋଉ ବୟସରେ ଧାରିକି ଆଣିଲୁ ତାକୁ ଛାଡ଼ିଛୁ, ସାପା କାଢ଼ିଦେବି। ତାପରେ କ୍ଷମା ମାଗେ ଲୋକକୁ କହିଦେବି, ବିଜାର ନାହିଁ। ହଁ, ତୁଇ 30 କେଜି ପାଉଡର ଲଗେଇଲେ ମତେ ହବ ନାହିଁ। କେତେ କେଜି? ହଁ, କି ଧଳାଟା ପିନ୍ଧିଲେ ମତେ ମୁଁ ଶୁଣିବି ନା। ବାହାରେ ସିନା ଧଳା, ଭିତରେ କଳା, ନରକ କେ ପଳା। କାଇଁ ଟିକେ ବାଇବେଲ ଦେଲ, କିଛି ନାହିଁ ପରା ଏଠି। କବର କଣ ଧଳା ଅଛି ନା କଳା ଅଛି? କଳା ଖୋଲେ ହେଲେ ତମେ ଏମିତି ଉଲଟେଇଛ। ଇଆଡ଼େ ସାର୍ଟ ଧଳା, ଭିତରେ କଳା। ବାପା ମାକୁ ରାନ୍ଧି ବାଢ଼ି ଦେଉନଥିବ, ନିଜ ଭାଇ ସାଙ୍ଗରେ ପଢ଼ାପଢ଼ି ନାହିଁ। ପ୍ରାକ୍ଟିକାଲ ଏଟା ଫରେନର ମାନଙ୍କୁ ମୁଁ କହିଥାଏ। ସେମାନେ ଗୁରା ଗୁରା, ଖାଲି ଚମଡ଼ା ଗୁରା। ଜାଣୁଛୁ ନା ନାଇଁ ରେ? ତତେ ଗୋଟେ ରାଗୁଛୁ, ରାଗିଲେ କଣ କରିବୁ? ନିଜର ପାପ ପାଇଁ କାନ୍ଦେ, ମତେ ଡରା ନା। Hallelujah, hallelujah, hallelujah. ଏଟା ଡାଇଲେକ୍ଟ ମୁଁ କାଢିଛି, ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକ କେ ଠେସେ। ହେଲା, ବୁଝିପାରୁଛ ନା? ବୋଲେ ଆମ ଲୋକ ଟୋଟାଲି ଆଉ ସତ କଥା ସେମିତିକା ଲୋକ ନାହିଁ। ଆଉ ଆପଣଙ୍କ ମଧ୍ୟ ମୁଁ ଭୁଲ ହଉନି, ସେମିତି ଶିକ୍ଷା ନାହିଁ। ନହେଲେ ଆମ ଲୋକମାନେ ହିଁ ଚାଙ୍ଗା ହେବେ। ହାଲେଲୁୟା। ଏଇଟା ସବୁ ଉପରେ ଟେକା ଟୁକି ଲୋକ ଆଉଛନ୍ତି, ସତ କି ନାହିଁ? ଏବେ ବାବୁ ଧଳାଟା ପିନ୍ଧୁଛନ୍ତି ବୋଲେ ତାଙ୍କ ଉପରେ ପ୍ରଚାର, ସେ ପାଷ୍ଟର ବହୁତ ବଢିଆ ବୋଲେ ଫୁଲିଯିବ ପୁରୀ ଭଳିଆ, ନରକ ଗଲା ଭାଷା ହେଇଯିବ। ଜାଣିବାକୁ ପଡିବ ସେଟା। ମୁଁ ଟେକା ଟୁକି ମୋର ଭାଇମାନେ, ମୁଁ ସିଧା ସିଧା କଥା କହିବି। ମୋର ଭାଇମାନେ ବଢିଲେ ଆମେ ସ୍ୱର୍ଗ ସୁଖ ଭୋଗ କରିବୁ। Hallelujah, hallelujah. ଏଟା ଯିଏ ବୁଝିଲେ ବୁଝିଲେ, ନହେଲେ କଣ କହିବେ ଭାଇମାନେ ଯେ ମୁଁ ପାଷ୍ଟର ହେଇଥିଲି ଆଜ୍ଞା ଗାଳି କରିଦେଲା। ତୁ ନିଜେ ନିଜେ ହେଲେ କେମିତି ହବ? ଦେଖେଇବି, ସେମାନେ ନିଜେ ନିଜେ ହୁଅନ୍ତି, ତାଙ୍କ ଦ୍ୱାରା କିଛି କାମ ହବ ନାହିଁ ବୋଲି ଲେଖା ହେଇଛି। ଯିଶାଇୟ 41:4 ଅଛି ନା ନା ଦେଖ ତ। ତମେ ନିଜେ ନିଜେ ପାଷ୍ଟର ହବ, ନିଜେ ନିଜେ ମିଶନାରୀ ହେବ, ପରମେଶ୍ୱର ଡାକି ନଥିବ।
ଆଦ୍ୟରୁ ପୁରୁଷକୁ ପୁରୁଷ
ମାଉତ ଭାଇ, ଏ ଭାଇ, ମାଉତ ଏ ଭାଇ। ହଁ।
ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି?
କରିଅଛନ୍ତି। କ୍ୱେଶ୍ଚିନ୍ ଅଛି ନା ନାଇଁ? ହଁ, ହେଲେ କଣ ପାଇଁ ଲେଖା ହେଲା ସେ ଉତନା ହେଇପାରେ। ଆଗରୁ ମଣିଷକୁ ମଣିଷ ଡାକି ଈଶ୍ୱରଙ୍କ କାର୍ଯ୍ୟ କରାହେଇଛି କି? ଯଦି ହେଇଛି ହଁ ବୋଲ। ସରିଲା ନା ଅଛି? ଅଛି ଆହୁରି ନା ସରିଲା? ଗୋଟେ ପଦ। ହଁ, ପଢନ୍ତୁ।
ଆମ୍ଭେ ସଦାପ୍ରଭୁ ଆଦି ପୁଣି ଶେଷକାଳୀନ ଲୋକମାନଙ୍କର ସଙ୍ଗରେ ହିଁ ଆମ୍ଭେ ସେହି ଅଟୁ।
ଆମେନ୍। ନିଜେ ନିଜେ ବାଇବେଲ ପଢିକି ଆଇବେ ମୁଇଁ ପାଷ୍ଟର, ନିଜେ ନିଜେ ଖାଇବେ ମୁଇଁ ମିଶନାରୀ। କି ନାରୀ ହେଲେ କଣ ହବ? ଉପର ନାରୀ ହେବ କି ନାଇଁ ଦେଖ। ହାଲେଲୁୟା। ଠିକ କହିଲା ବିରୁଦ୍ଧରେ କହିଲି? गलत मत समझना भाई, मैं आपका भाई हूं। ହେଲା, ଏଇଟା କିଏ ପ୍ରଚାର କରୁନାହାନ୍ତି? ଖାଲି ଟେକାଟୁକି ଜାକି ରୋଡରେ କହିଲେ ଏମାନେ ଫୁଲିବାରେ ଲାଗିଛନ୍ତି। ପୁରୀ ଫୁଲୁ ନାହିଁ କି? ପୁରୀ ଦେଖିଛ ନା ନାଇଁ? ପୁରୀ ବୋଲେ ସେ ଗାଁ ନା, ପୁରୀ କହୁନି, ଜିଲ୍ଲା ନା, ଖାଇବା ପୁରୀ। କି ପୁରୀ? ଫୁଲୁଛି ନା ନାଇଁ? ବେଶୀ ଫୁଲେ କେମିତି ହଉଛି? ଠୁସ୍ ହଉଛି, ହେଲା କି? ଆହୁରି ପତଳା ହଉଛି। ସେ ଅବସ୍ଥା ତମର ହବ। ସେଥିପାଇଁ ବୋଲିକି ଯାକ ଟେକାଟୁକି ନାହିଁ। ହଁ, ସିଧା ଶୁଣ, ମୁଁ ଟେକାଟୁକି କରିବାକୁ ଆସେ। ମୁଁ ଓଡ଼ିଶା ପିଲା। ଓଡ଼ିଶାରେ କେମିତି ପାପରୁ ରକ୍ଷା ପାଇବେ, ସେଥିପାଇଁ ପରମେଶ୍ୱର ମୋତେ ନିଜେ ଡାକିବାରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ। ମୁଁ କାହାର ବତାଣିଆରେ ହେଇନି ମୁଁ। Hallelujah, hallelujah, hallelujah. ବୁଝା ପଡ଼ିଲା କି ନାହିଁ? ହଁ, ବୁଝା ପଡ଼ିଲା କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ମନୁଷ୍ୟକୁ ମନୁଷ୍ୟ ଆହ୍ୱାନ କରି ଏହା କାର୍ଯ୍ୟ ହୋଇଛି କି? ପ୍ରଶ୍ନ ଅଛି, ଅଛି ନା ସାର୍? ମଣିଷକୁ ଈଶ୍ୱର ଆହ୍ୱାନ କଲେ କାର୍ଯ୍ୟ ହବ, ହଁ ନା ନାଇଁ? ଆଉ ଗୋଟେ ଲେଖା ହେଇଛି, ଦେଖେଇବି କି ଆପଣଙ୍କୁ? ଦେଖେଇବି ନା ବାଧିବ? ଦେଖେଇବି ନା ବାଧିବ? ଡରି ଯାଉଛନ୍ତି, ଡରିବା ଏକା ଭୁଲ ଥିଲି। ଆଉ ଯିରିମିୟ 3:15 ଦେଖ ତ। ଦେଖ, ଶୈତାନ କାହାକୁ କାହାକୁ କେମିତି ଫୋନରେ କାଢି କାଢି ନେଉଛି ଦେଖ। ସେ ବଡ଼ ଲୋକ, ମାତ୍ର ଫୋନରେ ତାକୁ କାଢୁଛି ଦେଖ। ହଁ, ପଢନ୍ତୁ ସାରେ।
ଆଉ ଆମ୍ଭେ ଆପଣା ମନ ଅନୁଯାୟୀ
ଆଉ ଆମ୍ଭେ ଆପଣା ମନ ଅନୁଯାୟୀ
ପାଳକ ଗଣ ତୁମମାନଙ୍କୁ ଦେବା,
ପାଳକ ଗଣକୁ ତୁମମାନଙ୍କୁ ଦେବା,
ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମମାନଙ୍କୁ ଚରାଇବେ।
ଜୋର କି ତାଳି, ହାଲେଲୁୟା। ଏଠି ଲେଖା ହେଇନାହିଁ ଯେ ଟ୍ରେନିଂ ଯାଇକି ଦେବା ବୋଲି ଲେଖା ହେଇନି। ତାର ମନ ଅନୁସାରେ ସେ ମଦ ବାଟିରେ ଥାଉ କି ଲନ୍ଦା ବାଟିରେ ଥାଉ, ହଁ, ତାର ଡିରେକ୍ଟ କାଢିକି ଆଣିବେ, ତାକୁ ସେ ପାଳକ କରିବେ, ସେ ଜ୍ଞାନ ଓ ବୁଦ୍ଧିରେ ଚରେଇବେ। ଜୋର କି ତାଳି ମାରୁ କାଏ ନନା। ହାଲେଲୁୟା। ତାଳି ମାର, କାହିଁକି ବୋଲେ ମେଣା ଭାଇ ବସିଛି। ହଁ, କି ଭାଇ ବସିଛି? ମେଣା ଭାଇ। ହଁ, ଏ ଭାଇ, ମେଣା ଭାଇ କି ଦେଖ। ହଁ, ଆଉ ତୁମେ ହେଇଥିବ ଯେ ତମର ଅନ୍ତର କାମ କରୁନାହିଁ, ମେଣା ଭାଇର କାମ କରୁଛି। ହାଲେଲୁୟା। କି ଭାଇର? ମେଣା ଭାଇ। କାହିଁକି ଭାଇ ପଦଟା କାଢିଲି ଆଜ୍ଞା? ସାର୍, ଏଇଟା ଲେଖା ହେଇନି, ଭାଇ ବୋଲି ଲେଖା ହେଇଛି। ମାଥିଉ କେତେ ଲେଖା ହେଇଛି? କାହିଁକି କହିଲ? କାହିଁ କୁହ ତ, କୁହ ପରା, କେତେ ଲେଖା ହେଇଛି? ତମେ ତ ସବୁ ବାଇବେଲର ପାରଙ୍ଗ, ପ୍ରାୟ ସବୁ ଟ୍ରେନିଂ ପ୍ରାପ୍ତ ଆସିଛ। କୋଉଠି ଭାଇ ବୋଲି ଲେଖା ହେଇଛି? କୋଉ ପଦର? କାହିଁ କୁହ ତ, କାହିଁ କୁହ ପରା। ମାଥିଉ 9:8 ଦେଖିଲ କଣ ଲେଖା ହେଇଛି? ମାଥିଉ 9:8 ପଦ ପଢ, ତାପରେ ସେ ପଦଟା ବାହାରିବ। ହଁ, କଣ କଣ ପଢୁଛନ୍ତି ମାନେ ପଢନ୍ତୁ। ହଁ, 9:8 ନା, 9:8 ପଢନ୍ତୁ।
ତାହା ଦେଖି ଲୋକ ସମୂହ ଭୀତ ହେଲେ।
ଭୀତ ହେଲେ।
ପୁଣି ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାହାଙ୍କର ମହିମା କୀର୍ତ୍ତନ କଲେ।
ଦେଇଅଛନ୍ତି, ତାହାଙ୍କ ମହିମା କୀର୍ତ୍ତନ କଲେ। କିନ୍ତୁ ନିଜେ ନିଜେ ଆମେ କୀର୍ତ୍ତିତ ହଉଛୁ, ସେଟା ଆମର ଗଲତ ହଉଛି, ହଉଛି ନା ନାଇଁ? ଦ୍ୱିତୀୟ କରିନ୍ଥୀୟ 10:18 ଦେଖୁନାହାନ୍ତି? ମୁଇଁ ଅମୁକ ହେଇଛି, ଢମକ ହେଇଛି, ସେଟା କାମ କରିବ ନାହିଁ। ଦ୍ୱିତୀୟ କରିନ୍ଥୀୟ 10:18 ପଦ ଦେଖ।
କାରଣ ଯେ ନିଜର ପ୍ରଶଂସା କରେ, ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ।
କରେ, ନୁହେଁ, ଜୋରକେ ତାଳି ମାରିବା, ହାଲେଲୁୟା। ହେଲା, ବୁଝିପାରୁଛ ନାହିଁ ଯେ ନିଜ ନିଜର ପ୍ରଶଂସା କରିଦେବ, ମୁଁ ଅମୁକ, ମୁଁ ଅମୁକ, ସେଇଟା ଗୁଡ଼ା କାମ ଦେବ ନାହିଁ। ଆପଣଙ୍କର କାମ ଦେଖିକି ଲୋକମାନେ ଜାଣିବେ। Hallelujah, hallelujah, hallelujah. ଆପଣ କୋଉ ଟାଇପ ଲୋକ, ଲୋକ ମଧ୍ୟ ସେଇଟା ଚେକିଂ କରିକି ଜାଣିବେ। ଜାଣିବେ ନା ନାଇଁ? ଏ ଲୋକଟା ଏମିତି, ଏ ଲୋକଟା ଏମିତି, ନିଜର କାହିଁକି ଦେଖିବା? ବୁଝିପାରୁଛ ନା ନାଇଁ? ଅନ୍ୟ ଜଣ କହିଲେ ସେଇଟା ଆପଣଙ୍କର ଗୌରବ, ଈଶ୍ୱରଙ୍କର ମହିମା। Hallelujah, hallelujah. ଗୋଟେ ଗୀତ ଲେଖା ହେଇଛି, ଗାଇବା କିରେ? ଗାଇବା ନା ନାଇଁ? ତମେ ଗାଇବ ନା ଖାଲି ବସିଦବ ଯୀଶୁ ବଡ଼ ବୁଆ ଭଳିଆ? ଗାଇବ ନା ବଡ଼ ବାପା ଭଳିଆ ବସିବ ନା? ଗାଇବା ବୋଲେ ମିଶିକି ଗାଇବା, ଗାଇବି ବୋଲୁ। ଆମର କର୍ମ ଦେଖି ଲୋକମାନେ ଜାଣି ପାରିବେ, ପାରିବେ ନା ନାଇଁ? ଆମ କାମ ଦେଖି ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ହଁ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଆମ କାମ ଦେଖି ଜଗତ ଜାଣୁ, ଆମ କାମ ଦେଖି ଜଗତ ଜାଣୁ।
ଦେଖି କାହାର? ଯୀଶୁଙ୍କର। ଆମର କୂଟନୀତି ଦେଖିଲେ ଲୁସିଫରଙ୍କର। କାହାର କି? ହଁ ନା ନାଇଁ? କାହାର? ଭାଇ ଭାଇ ପଢାପଢି ହଉନଥିବ, ବାଇବେଲ ଟିକେ ଧରି କରି ସେ ଯୀଶୁଙ୍କର କି? କାହାର ସିଏ? ଶୈତାନଙ୍କର। ହେଲା, ଶୈତାନ ମଧ୍ୟ ବାଇବେଲ ଧରି ବୁଲୁଛି। ଦେଖେଇବି ଆପଣ, ଦେଖେଇବି। ଯିରିମିୟ 2:8 ଦେଖ। ବାଇବେଲ ଧରି ବୁଲିଲେ ମଧ୍ୟ ମତେ ଜାଣିଲେ ନାହିଁ ବୋଲି ସେ ନିଜେ ଲେଖିଛନ୍ତି ଈଶ୍ୱର। ଦେଖ ତ, ଯିରିମିୟ 2:8 ଦେଖ ତ ଜଲ୍ଦି।
ସଦାପ୍ରଭୁ କାହାନ୍ତି?
କାହାନ୍ତି?
ଏହା ଯାଜକମାନେ କହିଲେ ନାହିଁ।
ଗୋଟେ ସେକେଣ୍ଡ ସାର୍, କେଉଁମାନେ କହିଲେ ନାହିଁ? ଏ ସାଟାପାଟା ଲୋକ କହିନାହାନ୍ତି, ବଡ ବଡ ଲୋକମାନେ କହିଲେ ନାହିଁ। ହଁ।
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମକୁ ଜାଣିଲେ ନାହିଁ।
ଧରନ୍ତି, ଆହା, ଦୁଃଖର ବିଷୟ। ତାପରେ?
ଶାସନକର୍ତ୍ତା ମାନେ ମଧ୍ୟ ଆମ ବିରୁଦ୍ଧରେ ଧର୍ମାଚରଣ କଲେ।
ଗୋଟେ ସେକେଣ୍ଡ, ଅଧର୍ମାଚରଣ କଲେ। ଶାସନକର୍ତ୍ତା ମାନେ ବାଇବେଲ ଧରିକି ମଧ୍ୟ ଏ ମଣ୍ଡଳୀ ବିରୁଦ୍ଧରେ, ସେ ପାଳକ ବିରୁଦ୍ଧରେ, ଏ ବିଶ୍ୱାସୀ ବିରୁଦ୍ଧରେ ଚାଲିଲେ। ତାପରେ?
ଆଉ ଭବିଷ୍ୟତ ବକ୍ତା ମାନେ ନିଷ୍ଫଳ ବସ୍ତୁ ମାନଙ୍କର ପଶ୍ଚାତ ଗମନ କଲେ।
ହଁ ହଁ ନାଇଁ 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 ନାଇଁ, ବାଲ ନାମରେ ଭବିଷ୍ୟ ପ୍ରଚାର କରିବେ ଲେଖା ହେଇଛି। ହଁ, ସେ ଉଲ୍ଟା ପଡିଲା।
ନା, ଏଠି ଏମିତି ଲେଖା ହେଇଛି ସାର୍।
କେମିତି ଲେଖା ହବ? ବାଇବେଲ ଅଛି ନା, ଗୋଟେ ଧାଡ଼ିଟା ଅଛି।
ବାଲଦେବ ନାମରେ, ସରି, ବାଲଦେବ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ,
ହଁ, ଗୋଟେ କଥା, ଗୋଟେ ଥାଉ। ସେମାନେ କହିବେ ଚେରମୂଳିକା ଖାଅ, ନହେଲେ ଟିକେ ଆଉ ଟିକେ ଟିକେ ପୂଜାପୂଜି କଲେ ବି ହବ ବୋଲି କହିବେ ସେ ବାଇବେଲ ଧରି ବୁଲିବା ଲୋକ। ତାପରେ ଲାଷ୍ଟ ଲେଖା ନିଷ୍ଫଳ ବର୍ତ୍ତୁ, ମାନେ ଲାଷ୍ଟକୁ କଣ ସିଧାସଳଖ ଆପଣ ଜାଣୁଛନ୍ତି ନା, ନିଷ୍ଫଳ ବୋଲି ଜାଣୁଛନ୍ତି ତ?
ପଶ୍ଚାତ ଗମନ କଲେ।
ପାଖକୁ ମୁଣ୍ଡିଆ ମାରିଲେ। ବାଇବେଲ ଧରଟା ବଡ଼ କଥା ନାହିଁ, ପବିତ୍ର ଆତ୍ମା ଧରନ୍ତୁ। Hallelujah, hallelujah. ପ୍ରାୟ ଲୋକ ଚର୍ଚ୍ଚା ଚାଲିଛି ନା, ସମସ୍ତେ ବାଇବେଲ ଧରି ପ୍ରଚାର କରୁଛନ୍ତି, ମଲ୍ଲିକ ସାର୍ କାହିଁକି ଧରେ? ମୁଁ ପତଳା ଲୋକ, ବାଇବେଲ ଟେକି ପାରିବିନି, ସେଥିପାଇଁ ମୁଁ ନିଜେ ଜଣେ ଜଣେ ଯାଉଛି ବୋଲି କହୁଛି। Hallelujah, hallelujah. Bible ଧରିବାର ଅବସ୍ଥାରେ ଏଇଟା ସତ କି ନାହିଁ? ବର୍ତ୍ତମାନ ବାଇବେଲ ଧରି ବୁଲିବାର ସମୟ ମଧ୍ୟ ନାହିଁ, କିନ୍ତୁ ଏଇଟା ପବିତ୍ର ଆତ୍ମାର ଶକ୍ତିର ସମୟ। ହାଲେଲୁୟା। ଆଚ୍ଛା, ମୋଶା କଣ ବାଇବେଲ ଧରିକି ଯାଇଥିଲେ କି? ମୋଶାଙ୍କୁ ଯାହା କୁହାହଉଥିଲା ତାହା ଲେଖା ହେଇଛି, ସେ ଈଶ୍ୱରଙ୍କ ଲୋକ, ହଁ ନା ନାଇଁ? ମାଇଣ୍ଡ ସାଧାରଣ ଜ୍ଞାନରେ। ପ୍ରେରିତ ପୌଲ ମଧ୍ୟ ଗୁଣ୍ଡାଗିରି ଲୋକ, ପ୍ରେରିତ ପୌଲ ପରିବର୍ତ୍ତନ ସେ ତାକୁ ଯାହା କୁହାଗଲା ସେ ତାହା ଲେଖିଛି, ଆମେ ଧରି ବୁଲୁଛୁ ସେଇଟା। ଯଦି ସେମିତି ଆମକୁ ଡାଇରେକ୍ଟ ଡାକିଥାନ୍ତା ତାହେଲେ ବାଇବେଲ ଦରକାର ନଥାନ୍ତା। ହାଲେଲୁୟା। ହେଲି ନା ନାଇଁ? କହିବାଟା ହେଲି ନା ନାଇଁ? ହେଲି ହେଲା କି ନାଇଁ? ହେଲେ ଆମକୁ ନ ଡାକିବାରୁ ଆମେ ତାଙ୍କର ବାଇବେଲ ବୁତଳାଟି ଧାରା ବୋଲୁଛୁ, ହେଲା କି ନାଇଁ? ଯଦି ଡାଇରେକ୍ଟ ଡାକିଥାନ୍ତା, ବାଇବେଲ ଦରକାର ନାହିଁ ଭାଇ, ଗାଲାତି 5:18 ଲେଖା ଅଛି, ଦେଖା କାଇ ବାଇବେଲ ଏଇ ଗାଲାତି 5:18 ଡାଇରେକ୍ଟ ଡାକିଦେଲା, ବାଇବେଲ ତାକୁ ଦରକାର ନାହିଁ। ହଁ,
କିନ୍ତୁ ଯଦି ତୁମ୍ଭେମାନେ
ମାଉଥରେ ମାଉଥରେ, ଏ ଭାଇ ରୁଲ କର ନା, ଡ୍ରାମା କର ନାହିଁ। ହଁ,
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
କିନ୍ତୁ ଯଦି ହୁଅ, ଆମେନ୍, ଜୋର କି ତାଲି। ମୂଳ ପଦ ଏଠି ଲେଖା ହେଇଛି ନା, ପବିତ୍ର ଆତ୍ମା ନଥିବ, ଖାଲି ବାହାରେ ଧଳା ଧଳା ଧଳା, ଭିତରେ କଳା କଳା, ବିଚାର ସମୟ ନରକ କେ ପଳା ପଳା। ଏଟା ଖାଲି ବାହାରେ ବାହାରେ ବଦଳେଇବାଟା ନାଇଁ କି, ଭିତରେ ନାଇଁ। ଫିଲ୍ଟର ଜାମ୍ କର୍ତ୍ତା ନେଇ କାମ। ଆଗେ ତ ଜେନେରେଟର ରଖିନାହାନ୍ତି, ଆଉ ଭିତରେ ଯଦି କାର୍ବନ ହେଇଥିବ ଘୁଡୁ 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 ହଉଥିବ ନା। ବାହାରେ କଲର ଭଲ ରଙ୍ଗ ଏକା ଥିବ, ଡିଜେ ବୋଲେ ରଙ୍ଗ ଥିବ ନା, ନାଇଁ କି? ଡିଜେ ବୋଲେ ରଙ୍ଗ ନା ନାଇଁ? ଜେନେରେଟର ହଁ ମାନେ କଲରଟା ବଢିଆ, ଅନ୍ତର ବଢିଆ, ଷ୍ଟାର୍ଟ କଲେ ହେଉନାହିଁ। ସେଇଭଳିଆ ସେ ଜେନେରେଟର କ୍ଲାସମେଟ୍ ଆମେ ମାନେ। କାର କ୍ଲାସମେଟ୍? କଲରଟା ବଢିଆ ନା। ଏବେ ଆମେ ଆସୁଥିଲୁ ଗୋଟେ ପ୍ରାକ୍ଟିକାଲ କଥା। ଗୋଟେ ଭାଇ ଗାଡ଼ି ଆଣିଲେ, ପାଷ୍ଟରଙ୍କର ଗାଡ଼ି, ସେ କେତେବେଳଠୁ ଝାଳ ମାରି ମାରି ଲାତ ମାରି ମାରି ହାଲିଆ ହେଇଛି ସେ। ଆମେ ସିଆଡ଼ୁ ଆଇଲୁ, ହେଲେ ମୁଁ ଓହ୍ଲେଇ ପଡ଼ିଲି, ହେଲେ ମୁଁ ବି ଦୁଇଥର ଲାତ ମାରିଲି, ହେଲା ନାହିଁ। ଆମର ଡ୍ରାଇଭର ହେଲା, ନାଇଁ ନାଇଁ ବାପା, ସେ ୱେରଟା ଖସି ଯାଇଛି, ଫ୍ଲକର ୱେର ଖସିଛି, ଏ ଲାତ ମାରିଲେ କିସ ହବ? ସେମିତି ଭଳିଆ ଗୋଟେ ଗୋଟେ ୱେର ଖସିଛି ଆମର ଉପରୁ, ଆଉ ହାଲେଲୁୟା ବୋଲେ କିସ ହବ, ପ୍ରେସ୍ ଲର୍ଡ କହିଲେ କିସ ହବ? ୱେର ଖସିଛି, ମୁଁ ବି ସେଟା ଦେଖି ନାହିଁ। କେତେବେଳଠୁ ଲାତ ମାରୁଥିଲା କି ବାବୁ? ସେଟା ହେଲା ପାଷ୍ଟର ଆଜ୍ଞାଙ୍କର ଗାଡ଼ି, ସେଟା ତାଙ୍କର ଗାଡ଼ି, ଇଏ ଲାତ ମାରିକି ସେ ୱେରକୁ ମାରି ଦେଇଛି ଲାତ। ଏ ଫ୍ଲୋକରେ ଆଉ ୱେର ଦେଲେ ତ ଷ୍ଟାର୍ଟ ହବ। ସେମିତି ବି ଆମର ୱେର ଖସିଛି, ଖସିଛି। ଆଉ ତୁମେ ହାଲେଲୁୟା ବୋଲୁଛ, ଆଉ ଘରକୁ ଯାଇକି ମାଝି ପିଲା ଟିକୁ ମାନେ ସାଙ୍ଗେ ପିଟାପୁଟି ଆଡେ ଗଇଆ ମତେ ବୋଲୁଛ। ସାବଧାନ, ବିଚାରିଆ ଦରକାର। ସେଥିପାଇଁ ପବିତ୍ର ଆତ୍ମା ସହିତ କନେକ୍ସନ ଥିବାର ଅଛି, କର୍ଡ ୱେସ୍ ନା, ସତ କି ନାହିଁ? ସେ କନେକ୍ସନ ଥିବାର ଅଛି। କନେକ୍ସନ ରହିଲେ ଯେତେବେଳେ କୋଉଟା ଭାବୁଛନ୍ତି ସେ ପଦ ପର୍ବ ନିକାଲାଇବ। Hallelujah, hallelujah, hallelujah. କେତେ ଲୋକ ଚାହୁଁଛନ୍ତି କି ପରମେଶ୍ୱର ସାଙ୍ଗରେ ଜଏଣ୍ଟ କନେକ୍ସନ ହେବା ପାଇଁ ନା ନାଇଁ? ନା ଏମିତି ଏକା ଚାଲୁ? ତା ସହିତ କନେକ୍ସନ ହେବା ପାଇଁ ଚାହୁଁଛନ୍ତି ନା ଏମିତି ଏକା ଚାଲୁ ନା କୋଉଟା ଚାହୁଁଛନ୍ତି? କନେକ୍ସନ। କାହିଁ କେତେ ଲୋକ ହାତ ଟେକ ଦେଖିବା। ଯେ ହାଫ ଟେକୁଛି ହାଫ କନେକ୍ସନ, ଆଉ ଗୋଟେ ଦୁସରା ମାଇଜି ଆଣିବ, କନେକ୍ସନ ଫିଟିଗଲା। ହଁ ନା ନାଇଁ? ବଡ ବିଚାର। ଏଇଟା କହିଲେ ପାଷ୍ଟର ମାନଙ୍କର ନାକ ଶୁଖି ଯାଉଛି। ଆରେ ଲୋକାଲ ବୋଲି ହେଲେ ହେଲେ କି ନା ଲୋକାଲ ବଡି ପାଷ୍ଟର ମାନେ ଆରେ ଦୁସରା ଦୁସରା ମାଇଜି ମାନେ ବାଣ୍ଟି କୁଣ୍ଟି ଗୋଟେ ଗୋଟେ ରଖିଲେ ହେବ ନାହିଁ କି? ଟେଣ୍ଡର ନେଲା ବେଳେ ତୁମେ ଏକା ତିନି ଚାରିଟା ରଖିବ, ଗରମ ପାଣି ପିଇ ପିଟିବା କଥା ତୁମକୁ। ହଁ, ବାଣ୍ଟି କୁଣ୍ଟି ରଖ। ଲୋକମାନେ ଭେଣ୍ଡିଆ ମାନେ ଅଛନ୍ତି ନା ପାପ, ତୁମେ ଏକା ଆଗଲି ଆଗଲି ରଖିଲେ ହବ କି? ଏ ଭାଇ, ସତ ନା ମିଛରେ? ସତ। ହଁ, ସେଥିପାଇଁ ଯଦି କିଏ ମାଇଜି ଧନ୍ଦା କରିବ, ୱେର କଟିଗଲା, କେତେ ଲାତ ମାରିଛି ମିଶା ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତା ଅର୍ଥ ସେ ହାଲେଲୁୟା ବୋଲେ ବି ହେବ ନାହିଁ, ପ୍ରେସ୍ କଲେ ବି ହେବ ନାହିଁ। ମେନ୍ ୱେରଟା କଟି ଯାଇଛି। किसका मालिक का वेर कट गया। अगर ऊपर कनेक्शन है तो हाँ, निकल आएगा वचन। Hallelujah, hallelujah, hallelujah. ଆଉ ଗୋଟେ କହିବି, ସାଧାରଣ ଦେଖ, ଅପରେଟ କେତେ ଲୋକ ଅପରେଟ କରୁଛନ୍ତି, ଏଟା ଇଆଡ଼େ ସେଟା ଇଆଡ଼େ କରିଦେଲେ ହେବ କି? ପିଲାମାନେ ଆର କହୁଥିଲେ କୁଆଡ଼େ ଯେ ସେ ଡିଜେର ଇଏ ଆଣିକି ସେ କୋଉ ୱେରେ ପୁରେଇ ଦେଉଛନ୍ତି, ସେଇଟା ଗୋଟେ ଶବ୍ଦ ହବ କି? ଘୁମ ଘୁମ ହବ ଆକା ହବ ନାହିଁ। ତାର ୱେରକୁ ତାର ୱେର କନେକ୍ସନ, ହଁ ନା ନାଇଁ? ଆର କୋଡ଼କୁ ନାଇକି ସେଇ ଛିଡ଼ି ଲଗେଇଲେ ହବ କି? ହେଲା। ସେମିତି ପାଇଁ ଆଉ ଗୋଟେ କଥା କହିବି ନା ବାଧିବ? ତାର ୱେରକୁ ତାର ୱେର ସେଟିଂ, ନିଜେ ଧର୍ମ ସ୍ତ୍ରୀକୁ ନିଜେ ଏକା ୱେର କନେକ୍ସନ, ଅଲଗା ୱେର ଟାଣା ଟୁଣି କର ନାହିଁ, ତମର ଜୀବନ ବର୍ବାଦ ହବ। ବଢିଆ ପଦ ଗୋଟେ ବାହାରିଲା ନାଇଁ କି ନନା? ମତେ ଅନା। ହୟ, ତମର ତ ୱେର ସେଟିଂ ହେଇଛି, ସେଟାକୁ କୋଡ଼ିକି ଆଉ ଗୋଟେ ଦୁସରା ୱେର, ଅଲଗା ମେସିନ୍ ଆଣ ନାହିଁ। ଯୋଉଟା ତମକୁ ଈଶ୍ୱର ଦେଇଛନ୍ତି ସେ ମେସିନରେ କନେକ୍ସନ ଗୋଟେରେ କିକ୍ ମାରିବ, ସ୍ୱର୍ଗ ବାହାରିଯିବ। Hallelujah, hallelujah. ଏମିତିକା ଡଜମେଣେ ବାହାରୁଛି ଯେ ଏମିତି ଲୋକ ଅଛନ୍ତି ଏଠି, ନାକ ଦେଖିଲେ ଜଣା ପଡୁଛି, ହଁ ନା ନାଇଁ? ହଁ, ହେଲା, ଅଛନ୍ତି ନା। ସେମାନେ କହିବେ ହାଲେଲୁୟା, ପ୍ରାଇଜ ଦ ଲର୍ଡ, ମୁଁ ସ୍ୱର୍ଗଦୂତକୁ ଦେଖିବି ବୋଲି କହ। ଏତେ ସହଜ ସ୍ୱର୍ଗଦୂତ ଦେଖାଇବାଟା? ସ୍ୱର୍ଗଦୂତ ଜଣେ ଦେଖା ହେଲା, ସେ ବି ଈଶ୍ୱର, ସେ ବି ଈଶ୍ୱର ହେଲା, ସେ ବି ପବିତ୍ର ହେଇଯିବ। Hallelujah, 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 hallelujah. ଏତେ ସହଜ ନାହିଁ ହେଲା। ସେଥିପାଇଁ ଡାବା ମାରନ୍ତୁ ନାହିଁ, ଲୋକାଲ ବଡି ମାନଙ୍କର ଜୀବନ ନଷ୍ଟ ହେବ, ସତ କି ନାହିଁ? ସିଧା କୁହନ୍ତୁ, ପିତା ମୁଁ ପାପି, ବାପା ମାକୁ ଭାତ ଡାଲି ଦେଉନାହିଁ, ଗାଁରେ ସେ କଥାବାର୍ତ୍ତା ନାହିଁ, ମୁଁ କ୍ଷମା ପାଇଲେ ମୋ ପିଲା ଛୁଆମାନେ କ୍ଷମା ପାଇବେ ବୋଲି କାନ୍ଦନ୍ତୁ। ଈଶ୍ୱରଙ୍କ ହସ୍ତ ଆପଣଙ୍କ ଉପରେ ମଧ୍ୟ ଅବତରଣ କରିବ। Hallelujah, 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 hallelujah. ବୁଝିପାରୁଛନ୍ତି ତ? ହଁ, ସମସ୍ତେ ପାପି। ଆପଣ ଖାଲି କୋଉ ଗୋଟେ କମ୍ କମ୍ ରେଟ୍ ରଗେ, ମୁଁ ତ ବାଇବେଲ ଚିରିବା ଲୋକ, ପାଷ୍ଟରମାନଙ୍କୁ ବାଡ଼େଇବା ଲୋକ, ମୁଁ ତ ଠିଆ ହେଇଛି ନା। ହଁ, ତା ବୋଲି 30ଟା ମାଇକିନାକୁ ୱେର ଲଗଉଥିବ, ତାକୁ ଯୀଶୁ ଡାକିବ କି? ତାକୁ ଶୈତାନ ଡାକିବ। କାହାକୁ ଡାକିବ? ଶୈତାନ। ମନେ ରଖିଥ, ହଁ, ମନେ ରଖିଥ ହେଲା। ସେଥିପାଇଁ ଚିନ୍ତା କରନ୍ତୁ। ଆଜିକାଲି ଏଇଟା ଚାଲିଛି, ସେଇଟା ଏ ମାଇଜି ଥାଉ ଥାଉ ଆଉ ଗୋଟେ ମାଇଜି ନେଉନାହାନ୍ତି କି ଆପଣଙ୍କ କୋରାପୁଟିଆ ଭାଷାରେ? ତାଙ୍କ ପାଖରେ କୋଉ ଆତ୍ମା ଅଛି ଜାଣିବା କି? ଜାଣିବା ନା ନାଇଁ? କାହାକୁ ଦୁଃଖ ଦୁଃଖ ହଉଛି, ଏଇଟା ମୋଟା ଅଛି, ବାହାରିବ, ହସେ ପାଞ୍ଚ ଚାରି ବାହାରିଲେ ବାହାରିଲା। ସେ ଆତ୍ମା ଅଛି। ସେ 200ଟା ମାଇକିନା ରଖିଲେ ବି ଶାନ୍ତି ହେବ ନାହିଁ, ଆଉ ମଙ୍ଗେଇବ, ଆଉ ମଙ୍ଗେଇବ, ଗଦା ଗଦା ମାଇଜି ତାର। ହସେ ପାଞ୍ଚର ଚାରି ପଢ଼ିଲେ ସାର୍, ଡାନିଏଲ ପରେ ହସେ। ହଁ, ପଢ଼ନ୍ତୁ। ହଁ, ପଢ଼ନ୍ତୁ ସାର୍।
ସେମାନଙ୍କର କ୍ରିୟା ସକଳ
ସେମାନଙ୍କର କ୍ରିୟା ସକଳ
ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ।
ଦେବ ନାହିଁ।